ନମସ୍କାର ବନ୍ଧୁଗଣ, ସାମ୍ନାକୁ ଆସିଲା ଆବାସ ଯୋଜନାର ପୁରା ଲିଷ୍ଟ। ଦେଖନ୍ତୁ, ଏଥିରେ ଆପଣଙ୍କର ନାଁ ଅଛି କି ନାହିଁ। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ନୂଆ ସୂଚନା। ତେବେ ଆପଣମାନେ ତ ଜାଣିଥିବେ, ଗତ କିଛି ଦିନ ପୂର୍ବେ ସବୁ ପଞ୍ଚାୟତ ଆଗରେ ନୂଆ ଲିଷ୍ଟ ରଖାଯାଇଥିଲେ। ଏଥିରେ ଅନେକ ଲୋକଙ୍କ ନାଁ ରହିଥିଲା। କିନ୍ତୁ ଆଜି ଆସନ୍ତୁ ଜାଣିବା କେଉଁ ଲୋକଙ୍କ ମାନଙ୍କ କେନ୍ଦ୍ର ସରକାର ତାଙ୍କ ଅନୁମୋଦନ କରିଛନ୍ତି ଆଉ କେଉଁମାନଙ୍କ ନାଁ କଟିଯାଇଛି, ତାହା ମଧ୍ୟ ଆସନ୍ତୁ ଜାଣିବା। ପ୍ରଥମେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱେବସାଇଟ୍ କି ଯାଆନ୍ତୁ। ଏଠାରେ ଲେଖା ହୋଇଛି ଫିଜିକାଲ ପ୍ରୋଗ୍ରେସ୍ ରିପୋର୍ଟ ଆଉ 2 ନମ୍ବରରେ ଲେଖା ହୋଇଛି house progress the target financial year। ଏହାରି ଉପରେ ଆପଣ କ୍ଲିକ୍ କରନ୍ତୁ। ଅଲ୍ ଷ୍ଟେଟ୍ ଜାଗାରେ ଓଡ଼ିଶା ଲେଖନ୍ତୁ। ତାପରେ ଆପଣମାନଙ୍କ ଜିଲ୍ଲାର ନାମ ଦିଅନ୍ତୁ। ତାପରେ ଆପଣଙ୍କ ବ୍ଲକର ନାମ ଦିଅନ୍ତୁ। ତାପରେ ଆପଣଙ୍କର ପଞ୍ଚାୟତ ଦିଅନ୍ତୁ ଆଉ ତାପରେ ଏଠାରେ ଦିଆଯାଇଥିବା କ୍ୟାପଚାର ଉତ୍ତର ଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରି ଦିଅନ୍ତୁ। ଆପଣଙ୍କ ସାମ୍ନାରେ ଆସିବ ଲିଷ୍ଟ। ଏପର୍ଯ୍ୟନ୍ତ ଏଠାରେ ଟଙ୍କା ଦିଆଯାଇ ନାହିଁ। ଚାରିଟି କିସ୍ତିରେ ଟଙ୍କା ଆପଣଙ୍କୁ ମିଳିବ। 2023 ମସିହାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେବଳ ହାଉସ୍ ସାଙ୍କସନ୍ ଲେଖୁଛି, କିନ୍ତୁ ଟଙ୍କା ଏଯାଏଁ ଦିଆଯାଇ ନାହିଁ। ତେବେ ଆପଣମାନେ ମଧ୍ୟ ଏପରି ଭାବରେ ନିଜର ନାଁ ଲିଷ୍ଟରେ ଅଛି କି ନାହିଁ ଏବଂ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କ ପାଖକୁ କେବେ ଟଙ୍କା ଆସିବ, କେତେ ଟଙ୍କା ଆସିବ, ଏସବୁ ବିଷୟରେ ଏହିପରି ଭାବରେ ଜାଣିପାରିବେ। ନମସ୍କାର।